ଭୟଙ୍କର ହେଉଛି ମହାମାରୀ। ରାଜ୍ୟରୁ ଆଜି 3664 ନୂଆ ପଜିଟିଭ୍ ଚିହ୍ନଟ। ବରଗଡ଼ ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ମୃତ। ମୁକାବିଲା ପାଇଁ 10 ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍। ଦ୍ୱିତୀୟ ଦିନରେ ଖାଁ ଖାଁ ସହର ବଜାର। କାଲିଠାରୁ ଶ୍ରୀମନ୍ଦିରରେ ଲାଗୁ ହେବ ନୂଆ ଏସ୍ଓପି। ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। କରୋନା ମୁକାବିଲା ନେଇ ଆବଶ୍ୟକ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା। ରୋଗୀଙ୍କ ସେବାରେ ଲାଗିଛି 30% ବେଡ୍ ଓ 60% ଆଇସିୟୁ। ନିୟମିତ ମାସ୍କ ପିନ୍ଧିବାକୁ ପୁଣି ମୁଖ୍ୟମନ୍ତ୍ରୀ ଦେଲେ ପରାମର୍ଶ। ସେପଟେ ଓଡ଼ିଶାରେ ପହଞ୍ଚିଲା 2 ଲକ୍ଷ କୋଭିସିଲ୍ଡ ଟିକା। ହାଇଦର କ୍ରାଇମ୍ ୱାର୍ଲଡରେ ଯୁବତୀ ଫେରାର ପଛରେ ବାଲେଶ୍ୱର ଭୋଗରାଇର ଅର୍ଚ୍ଚନା ପରିଡ଼ା। ଗ୍ୟାଙ୍ଗଷ୍ଟର ଜେରା ବେଳେ ପୋଲିସ ପାଇଲା ସୂଚନା। ସେପଟେ ତେଲେଙ୍ଗାନାରୁ କଟକ ଅଣାଗଲା ହାଇଦର ବ୍ୟବହାର କରିଥିବା କାର୍। ଗାଡ଼ି ମାଲିକ ଭୁବନେଶ୍ୱରର ତ୍ରିଲୋଚନ ସାହୁ। ଶିକ୍ଷା ବିଗାଡ଼ୁଛି ମହାମାରୀ କରୋନା ପାଇଁ ଜେଇ ମେନ୍ ପରୀକ୍ଷା ସ୍ଥଗିତ। ଏପ୍ରିଲ 27, 28 ଓ 30ରେ ହୋଇଥାନ୍ତା ପରୀକ୍ଷା। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ସୂଚନା। 15 ଦିନ ପୂର୍ବରୁ ଜଣାଇ ଦିଆଯିବ ନୂଆ ତାରିଖ। ଫେବୃଆରୀ ଓ ମାର୍ଚ୍ଚରେ ସରିଥିଲା ସେସନ ପରୀକ୍ଷା। ଓଏଲ୍ଏକ୍ସରେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦେବାକୁ କହି ଠକେଇ ମାମଲା। ଜେରା ବେଳେ ଖୋଲୁଛି ଏମ୍ବିଏ ଠକର ଗୁମର। ତୃପ୍ତିରଞ୍ଜନ ନାଁରେ ଅଛି 15ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ। ଜମା ଅଛି 20 ଲକ୍ଷରୁ ଅଧିକ ଟଙ୍କା। ଆକାଉଣ୍ଟ ଫ୍ରିଜ୍ କରିବାକୁ ବ୍ୟାଙ୍କକୁ ଲେଖାଯିବ ଚିଠି। ସହଯୋଗୀଙ୍କୁ ଖୋଜୁଛି ପୋଲିସ। ପୋଲିସ କବ୍ଜାରେ ରାଜଧାନୀରେ ଦୁଇ ଧୃତ। ନକଲି ବନ୍ଧୁକ ଦେଖାଇ ଲୁଟ୍ ମାମଲାରେ ସିକ୍ୟୁରିଟି ଗାର୍ଡ ଗିରଫ। ଟ୍ରକ୍ ଡ୍ରାଇଭର ଠାରୁ ଟଙ୍କା ଛଡ଼ାଇଥିବା ବେଳେ କାବୁ କଲା ସ୍ପେଶାଲ ସ୍କ୍ୱାଡ୍। ସେପଟେ ନକଲି ପରିଚୟପତ୍ର କରି ପ୍ରଫେସରଙ୍କ ଗାଡ଼ି ବିକିବା ମାମଲାରେ ବନ୍ଧା ହେଲା ଡ୍ରାଇଭର। ଅନ୍ତର୍ଜାତୀୟ ଖେଳରେ ଚମକିଲେ ଓଡ଼ିଆ ଝିଅ। ସିନିୟର ଏସିଆନ୍ ଭାରୋତ୍ତୋଳନ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିଲେ ଝିଲି ଦଳବେହେରା। 157 କିଲୋ ବର୍ଗରେ ହାସଲ କଲେ ସ୍ୱର୍ଣ୍ଣ। ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା। ସେପଟେ ଅଲ୍ଟିମେଟ୍ ଡେଜର୍ଟ ଅଫ୍ ରୋଡ୍ ଡ୍ରାଇଭିଂରେ ଭୁବନେଶ୍ୱରର ବୈଭବକୁ ସଫଳତା।